Hello guys, welcome back again to your favorite channel All in Education, Born to Educate କୁ। ଆଜି ଆମେ noun clause and relative clause ର ପ୍ରଥମ ଯୋଉ ଦୁଇଟି ଆକ୍ଟିଭିଟି ଥିଲା ତାକୁ ଆମେ କମ୍ପ୍ଲିଟ୍ କରିଥିଲେ ଏବଂ ବାକି ଯୋଉ ଆଠଟି ଆକ୍ଟିଭିଟି ରହିଛି ତାକୁ ଆମେ ଆଜି କମ୍ପ୍ଲିଟ୍ କରିବା। ତେଣୁ ଭିଡ଼ିଓଟିକୁ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଯୋଉ ରହିଛି ତାର ଯୋଉ ଡାଟା ରହିଛି ତାର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଆମେ ଆଲୋଚନା କରିବା ବୁଝିବା ସହିତ। କେବଳ ଆମେ କ୍ୱେଶ୍ଚିନ୍ ଆନ୍ସର ଜାଣିବାନି, କ୍ୱେଶ୍ଚିନ୍ ଆନ୍ସର କାହିଁକି ହେଲା କ'ଣ ନାହିଁ ତାର ଲଜିକ୍ ମଧ୍ୟ ଆମେ ଆଜି ଜାଣିବା। ଚାଲ ଆମେ ଆରମ୍ଭ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓଟିକୁ ସେୟାର କରିବେ ନିଜ ଫ୍ରେଣ୍ଡଙ୍କ ସହିତ, ଯାହାଫଳରେ କି ଏମାନେ ଯୋଉ ତୁମ ସାଙ୍ଗମାନେ ରହିଛନ୍ତି ସେମାନେ ମଧ୍ୟ ଏଇ ଭିଡ଼ିଓର ଫାଇଦା ଉଠେଇ ପାରିବେ। ଆକ୍ଟିଭିଟି 1 ରହିଛି। ଆକ୍ଟିଭିଟି 1ର ଯୋଉ ଡାଟା ରହିଛି ଆମେ ଦେଖିଦେବା କ'ଣ ରହିଛି। କ୍ୱେଶ୍ଚନ ଇନଷ୍ଟ୍ରକ୍ସନ ରହିଛି କି underline the noun clause in the following sentence। ଅର୍ଥାତ୍ ଏଠି ଯୋଉ ସେଣ୍ଟେନ୍ସ ଗୁଡ଼ିକ ଏଠି ଯୋଉ ଦିଆଯାଇଛି ସବୁ ଗୁଡ଼ିକର ନାଉନ୍ କ୍ଲଜ୍ ଅଛି, ତାକୁ ଆମେ ଅଣ୍ଡରଲାଇନ୍ କରିବା ଏବଂ mention whether they work as subject। ଯୋଉ ନାଉନ୍ କ୍ଲଜ୍ ରହିଛି ତାହା ସବଜେକ୍ଟ ଭାବରେ କାମ କରୁଛି କି ଅବଜେକ୍ଟ ଭାବରେ କାମ କରୁଛି କି କମ୍ପ୍ଲିମେଣ୍ଟ ଅଛି କିମ୍ବା ଅବଜେକ୍ଟ ଅଛି ବା ଅବଜେକ୍ଟ ଅଫ ପ୍ରିପୋଜିସନ ଅଛି ବା ଇନ୍ ଆପୋଜିସନ ଟୁ ଅଛି, ତାକୁ ଆମେ ବର୍ତ୍ତମାନ ଜାଣିବା। ଓକେ, ଏଇଟା ହିଁ ରହିଛି ଆକ୍ଟିଭିଟି 1 ରହିଛି। ଆକ୍ଟିଭିଟି 1 ଆମେ ତାର ଡିଟେଲ୍ସ ଆମେ ଜାଣିନେବା ଏଠି କ'ଣ ରହିଛି କ'ଣ ନାହିଁ। ଓକେ, ପ୍ରଥମ ଆକ୍ଟିଭିଟିକୁ ଯିବା। ପ୍ରଥମ କ୍ୱେଶ୍ଚନ ବା ପ୍ରଥମ ସେଣ୍ଟେନ୍ସ ରହିଛି it is not clear who has done it. Okay, it is not clear who has done it. Okay, ଏଠି ଯୋଉ ରହିଛି ତୁମର ସେଣ୍ଟେନ୍ସ ରହିଛି ଏଠି କ'ଣ ରହୁଛି ନା କ୍ଲଜ୍ ଯଦି ଆମେ କହିବାକୁ ଯିବା WH word ସହିତ କ୍ଲଜ୍ ଆରମ୍ଭ ହେଇଛି ତାହେଲେ ଏଇଟା ହବ ନାଉନ୍ କ୍ଲଜ୍ ହେଇଯିବ। It is not clear. Okay, ଏଇଟା କ'ଣ ହଉଛି ନା ନାଉନ୍ କ୍ଲଜ୍ ହଉଛି ହୁ ହାଜ୍ ଡନ୍ ଇଟ୍। ଯେହେତୁ ଏଇଟା who has done it noun clause ରହୁଛି ତାକୁ ଆମେ ବାଛିବା ଯେ ଏଇଟା ସବଜେକ୍ଟ କି ଅବଜେକ୍ଟ କି କମ୍ପ୍ଲିମେଣ୍ଟ କି object of preposition or in apposition to। ଏଠି ଯଦି ପ୍ରିପୋଜିସନ ପରେ ଥାନ୍ତା ତାହେଲେ ଆମେ ଏଠି ଅବଜେକ୍ଟ ଅଫ ପ୍ରିପୋଜିସନ ନେଇଥାନ୍ତେ, କିନ୍ତୁ ଏଠି ପ୍ରିପୋଜିସନ ପରେ ନାହିଁ, WH word ପୁରା ପରେ ରହିଛି, ତାହେଲେ ଅବଜେକ୍ଟ ଅଫ ପ୍ରିପୋଜିସନ ହବାରେ ହିଁ ନାହିଁ। ଓକେ, ଏଟା ସବଜେକ୍ଟ ଭାବରେ ଆମେ ମଧ୍ୟ ନେଇପାରିବାନି, କାହିଁକି ନା ସବଜେକ୍ଟ ପରେ ଭାର୍ବ ରହିଥାନ୍ତା, ଏଠି ଭାର୍ବ ସେମିତି କିଛି ମେନସନ ହିଁ ନାହିଁ, ତାହେଲେ ଏକୁ ଆମେ ସବଜେକ୍ଟ ଭାବରେ ନେଇପାରିବା ବି ନାହିଁ। ତାପରେ ଯଦି ଆମେ ଦେଖିବାକୁ ଯିବା କମ୍ପ୍ଲିମେଣ୍ଟ, କମ୍ପ୍ଲିମେଣ୍ଟ ଥିଲେ ନିଶ୍ଚିତ ଭାବରେ ହେଲ୍ପିଂ ଭାର୍ବ ବା ଲିଙ୍କ ଭାର୍ବ ପରେ ରହିଥାନ୍ତା, ଏଠି ମଧ୍ୟ ସେମିତି କୌଣସି ଅବସ୍ଥା ନାହିଁ, କମ୍ପ୍ଲିମେଣ୍ଟ ବି ହେଇପାରିବ ନାହିଁ। ତାପରେ ଆମେ ଯଦି ଦେଖିବାକୁ ଯିବା ଅବଜେକ୍ଟ, ଅବଜେକ୍ଟ ଉପରେ କାହା ରହିଥାନ୍ତା ନା ମେନ୍ ଭାର୍ବ ପରେ ରହିଥାନ୍ତା। ଓକେ, ମେନ୍ ଭାର୍ବ ପରେ ରହିଥାନ୍ତା, ଏଠି ମେନ୍ ଭାର୍ବ ପରେ ବି ସେମିତି କିଛି ନାହିଁ, ତାହେଲେ ଏଠି ଆମେ object of preposition sorry in apposition to ନେଇପାରିବା। ଏଠି କ'ଣ ହେଇଯିବ ନା ଆପୋଜିସନ ଟୁ ହେଇଯିବ। ଓକେ, ତାପରେ ଯିବା ଆମେ ସେକେଣ୍ଡ ସେଣ୍ଟେନ୍ସକୁ। ସେକେଣ୍ଡ ସେଣ୍ଟେନ୍ସ ରହିଛି you know how hard she works. How hard she works, ଏଠି WH word ରହିଛି, ହାଉ ରହିଛି, କିନ୍ତୁ ଏଠି କ'ଣ ରହିଛି ରେ ୟୁ ହେଉଛି ସବଜେକ୍ଟ ହେଇଯାଉଛି, ୟୁ ଭାର୍ବ ହେଇଯାଉଛି କିଏ ନୋ ହେଉଛି, ତେଣୁ ଭାର୍ବ ପରେ ମେନ୍ ଭାର୍ବ ପରେ ରହିଛି WH word, ତେଣୁ ହାଉ ହାର୍ଡ ସି ୱାର୍କସ୍ ଏଟାକୁ ଆମେ କୋଉ ହିସାବରେ ନେବା ନା ଅବଜେକ୍ଟ ହିସାବରେ ନେବା। ଓକେ, ଏଟା କୋଉ ଭାବରେ ବ୍ୟବହାର କରାଯାଇଛି, କେଉଁ ଭାବରେ ବ୍ୟବହାର କରାଯାଇଛି ନାଉନ୍ କ୍ଲଜଟିକୁ ନା ଅବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। That he is honest is known to all. ଏ ଦେଖ ଏଇଟା କ'ଣ ହଉଛି ନା that is honest, ଏଠି that connected ଅଛି, ଦ୍ୟାଟ୍ ଅଛି, ତେଣୁ ଏଟାକୁ ଆମେ ନାଉନ୍ କ୍ଲଜ୍ ହିସାବରେ ନେବା। ଏଠି ଆପଣଙ୍କର କ'ଣ ରହୁଛି ନା ଭାର୍ବ ରହୁଛି, ତାପରେ ଏଠି ଆପଣଙ୍କର ମେନ୍ ଭାର୍ବ ରହୁଛି, ତେଣୁ ଏଟା ଆମେ ଯେହେତୁ ସବଜେକ୍ଟ ରହୁଛି ସବଜେକ୍ଟ ପରେ ହିଁ ଭାର୍ବ ରହିବ, ତେଣୁ that he is honest ଏଟା କୋଉ ଭାବରେ ବ୍ୟବହାର କରାଯାଇଛି ନା ସବଜେକ୍ଟ ଭାବରେ ବ୍ୟବହାର କରାଯାଇଛି, ଏଟାକୁ ଆମେ କ'ଣ ନେବା ସବଜେକ୍ଟ ଭାବରେ ନେବା। ତାପରେ ଆମେ ଦେଖିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ ଅଛି? The film depends on how it ends. WH word ରହିଛି ହାଉ ଇଟ୍ ଏଣ୍ଡସ୍, ଏଇଟା ହେଇଯିବ ନାଉନ୍ କ୍ଲଜ୍। ଏଠି କାହା ପରେ ରହିଛି ନା ଅନ୍ ପରେ ରହିଛି। ମୁଁ ତୁମକୁ କହିଥିଲି କି ଯଦି ପ୍ରିପୋଜିସନ ପରେ ରହିଥିବ ତାହେଲେ ଏଟା କ'ଣ ହେଇଯିବ ନା ଅବଜେକ୍ଟ ଅଫ ପ୍ରିପୋଜିସନ ହେଇଯିବ, ତେଣୁ ଏଠି ଅନ୍ ପରେ ରହୁଛି ତାହେଲେ ଏଟା କ'ଣ ହେଇଯିବ ନା ଅବଜେକ୍ଟ ଅଫ ପ୍ରିପୋଜିସନ। ଏଟା କ'ଣ ହେଇଯିବ ରେ object of preposition. Okay, object of preposition. The film depends on how it ends. How it ends ଟା ନାଉନ୍ କ୍ଲଜ୍ ଏବଂ ନାଉନ୍ କ୍ଲଜ୍ ଟି କେଉଁ ଭାବରେ ବ୍ୟବହାର କରାଯାଇଛି ନା ଅବଜେକ୍ଟ ଅଫ ପ୍ରିପୋଜିସନ ଭାବରେ ବ୍ୟବହାର କରାଯାଇଛି। I am glad to hear it, Mistress Bethy said. Mistress Bethy said, I am glad to hear it. ଆମେ ସେଣ୍ଟେନ୍ସଟା ଚେଞ୍ଜ କରିପାରିବା, କିନ୍ତୁ ଏଠି କ'ଣ ହେଇଛି ମିଷ୍ଟ୍ରେସ୍ ବେଥି ସେଟାକୁ ସେକେଣ୍ଡ ପାର୍ଟରେ ୟୁଜ୍ କରାଯାଇଛି, ଯାହାକି ଏଟା ସବଜେକ୍ଟ ହେଇଯିବ ଏବଂ I am glad to hear it ଏଇଟା ହେଇଯିବ ନାଉନ୍ କ୍ଲଜ୍ ଏବଂ ଏଟା କୋଉ ଭାବରେ ବ୍ୟବହାର କରାଯାଇଛି ନା ଏଟାକୁ ଅବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। Okay, I am glad to hear it ଏଟା ଅବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। My decision is that is ପରେ କ'ଣ ହଉଛି ନା that he must help you, that ରହିଛି ଏଠି, ଦ୍ୟାଟ୍ ଟା ନିଶ୍ଚିତ ଭାବରେ କ'ଣ ହେଇଯିବ ନାଉନ୍ କ୍ଲଜ୍ ହେଇଯିବ। ଏଠି ଲିଙ୍କିଂ ଭାର୍ବ ଇଜ୍ ରହିଛି, ମୁଁ ତୁମକୁ କହିଥିଲି ଯଦି ଲିଙ୍କିଂ ଭାର୍ବ ପରେ ଯଦି ନାଉନ୍ କ୍ଲଜ୍ ଥିବ ତାହେଲେ ଏଟା କ'ଣ ହେଇଯିବ ରେ ନା କମ୍ପ୍ଲିମେଣ୍ଟ ହେଇଯିବ, ତାହେଲେ ଏଟାକୁ କୋଉ ଭାବରେ ଆମେ ନେଇପାରିବା କମ୍ପ୍ଲିମେଣ୍ଟ ଭାବରେ ନେଇପାରିବା। ଓକେ, ଆଶା କରୁଛି ତୁମେମାନେ ବୁଝିପାରିବ। ଯଦି କୌଣସି ପ୍ରୋବ୍ଲେମ ଆସେ ନିଶ୍ଚିତ ଭାବରେ କମେଣ୍ଟ କରିବ, ନେକ୍ସଟ ପାର୍ଟରେ ମୁଁ ତାକୁ ସଲ୍ୟୁସନ ଦେବା ପାଇଁ। ଓକେ, ତାପରେ ଯିବା ଆମେ ନେକ୍ସଟ ପାର୍ଟକୁ। ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସଟି କ'ଣ ରହିଛି ଦେଖିଦେବା। ନେକ୍ସଟ ସେଣ୍ଟେନ୍ସଟି ତୁମମାନଙ୍କର ଏଇଆ ରହିଛି କି what is in our fate can not be avoided. ଦେଖ, what is in our fate, WH word ରହିଛି, ନିଶ୍ଚିତ ଭାବରେ ଏଟା କ'ଣ ହେଇଯିବ ନାଉନ୍ କ୍ଲଜ୍ ହେଇଯିବ। ଏଇ ଯୋଉ ନାଉନ୍ କ୍ଲଜଟି ରହିଲା ଏଟା କ'ଣ ହଉଛି ନା can not, ଏଠି ମୋଡାଲ ଭାର୍ବ ୟୁଜ୍ ହେଇଛି। ମୋଡାଲଟା କାହା ପାର ୟୁଜ୍ ହୁଏ ମୋଡାଲଟା ନା ସାଧାରଣତଃ ସବଜେକ୍ଟ ପରେ ହିଁ ମୋଡାଲ ୟୁଜ୍ କରନ୍ତି ଏବଂ can not be avoid, ଆଭଏଡଟା ଏଠି ହେଇଛି କ'ଣ ହେଇଯିବ ମେନ୍ ଭାର୍ବ ହେଇଯିବ। ତେଣୁ ଏଠି ଆମେ ଏଟାକୁ what is in our fate ଏଟା ଯେହେତୁ ନାଉନ୍ କ୍ଲଜ୍ ଏବଂ ଏଟା କେଉଁ ଭାବରେ ବ୍ୟବହାର କରାଯାଇଛି ନା ସବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। ଓକେ, Matter is that they have cheated us. The matter is that, ଏଠି that ଅଛି, ନିଶ୍ଚିତ ଭାବରେ ଏଟା କ'ଣ ହେଇଯିବ ନା ନାଉନ୍ କ୍ଲୋଜ ହେଇଯିବ। ଏଠି ଲିଙ୍କିଂ ଭାର୍ବ ରହୁଛି, ଲିଙ୍କିଂ ଭାର୍ବ is ରହୁଛି, ତାହେଲେ ଏଟା ନିଶ୍ଚିତ ଭାବରେ କ'ଣ ହେଇଯିବ ନା କମ୍ପ୍ଲିମେଣ୍ଟ ହେଇଯିବ। ଏଟା କ'ଣ ହେଇଯିବ ରେ ନା କମ୍ପ୍ଲିମେଣ୍ଟ ହେଇଯିବ। ଓକେ, ତାପରେ Shanti did not know that her uncle had come. Shanti didn't know that her uncle had come. That ରହୁଛି, that her uncle had come, ଏଟା କ'ଣ ହଉଛି ନା ମେନ୍ ଭାର୍ବ ରହୁଛି। ଓକେ, ସରି, ଦ୍ୟାଟ୍ ପରେ ରହୁଛି, ତେଣୁ ଏଟା କ'ଣ ହେଇଯିବ? ନାଉନ୍ କ୍ଲୋଜ ହେଇଯିବ। ଏଠି କ'ଣ ରହୁଛି? ନୋ ପରେ ରହୁଛି। ନୋଟା ହଉଛି ତମର କ'ଣ କହିଥିଲି କି ଏଟା ଗୋଟେ ମେନ୍ ଭାର୍ବ ଭାବରେ ବ୍ୟବହାର କରାଯାଇଛି। ଡିଡ୍ ଅଛି, ଡିଡ୍ ଏଠି ନେଗେଟିଭ ପାଇଁ ଡିଡ୍ ବ୍ୟବହାର କରାଯାଇଛି। ସେଣ୍ଟେନ୍ସଟି ପାଷ୍ଟ ସିମ୍ପଲରେ ରହିଛି। ତେଣୁ ଏଟା ଯୋଉ that her uncle had come, ଏଠି ନାଉନ୍ କ୍ଲୋଜ ଏବଂ ନାଉନ୍ କ୍ଲୋଜ ହିସାବରେ ଏଟା କ'ଣ ହେଇଛି? ଯେହେତୁ ମେନ୍ ଭାର୍ବ ବ୍ୟବହାର କରାଯାଇଛି, ଏଟାକୁ ଆମେ ଅବଜେକ୍ଟ ଭାବରେ ନେଇପାରିବା। ଏଟା କ'ଣ ହେଇଯିବ ରେ? ନାଉନ୍ କ୍ଲୋଜଟି କେଉଁ ଭାବରେ ବ୍ୟବହାର କରାଯାଇଛି? ଅବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। Can you tell me who wrote the Ramayana? Can you tell me who wrote the Ramayana? WH word who ଅଛି, who wrote the Ramayana, ଏଠି କ'ଣ ହେଇଯିବ? ନାଉନ୍ କ୍ଲୋଜ ହେଇଯିବ। ଏଠି କ'ଣ ହଉଛି ରେ ନା ଏଠି tell me, ଏଠି ଦିଟା ଅବଜେକ୍ଟ ଅଛି କହିବାକୁ ଗଲେ, ମି ଗୋଟେ ଅବଜେକ୍ଟ ହେଇଯିବ, who wrote the Ramayana ମଧ୍ୟ ଅବଜେକ୍ଟ ହେଇଯିବ। ତେଣୁ ଅବଜେକ୍ଟ ପରେ ନିଶ୍ଚିତ ଭାବରେ ଏଠି କ'ଣ ରହିବ? ଅବଜେକ୍ଟ ହିଁ ରହିବ। ଓକେ, ତେଣୁ ଏଟା କ'ଣ ହେଇଯିବ? ଅବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। No one can say how the war will come to an end. No one can say how the war will come to an end. ତୁମମାନଙ୍କୁ କହିଥିଲି WH word ରହିଛି, WH word how ପରେ ରହିଛି, ନିଶ୍ଚିତ ଭାବରେ ଏଟା କ'ଣ ହେଇଯିବ? ନାଉନ୍ କ୍ଲୋଜ ହେଇଯିବ। ନାଉନ୍ କ୍ଲୋଜ ହେଲେ କ'ଣ ହେଇଛି? ସେ ଅଛି ମେନ୍ ଭାର୍ବ ହିସାବରେ ରହିଛି, ମେନ୍ ଭାର୍ବ ପରେ ନିଶ୍ଚିତ ଭାବରେ କ'ଣ ରହିବ? ଅବଜେକ୍ଟ ହିଁ ରହିବ। ତାହେଲେ ଏଟା କ'ଣ ହଉଛି ନା ଆପଣଙ୍କର ଅବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। Mr. Gupta promised that, that ରହିଛି, ନିଶ୍ଚିତ ଭାବରେ ଏଟା କ'ଣ ହେଇଯିବ? ଏତିକି ଏତିକି ହେଇଯିବ, that he would put some flowers on her brother's grave. ଏଟା ତ ନିଶ୍ଚିତ ଭାବରେ କ'ଣ? ଏଟା ହଉଛି ଗୋଟେ ନାଉନ୍ କ୍ଲୋଜ। ନାଉନ୍ କ୍ଲୋଜ କେଉଁ ଭାବରେ ବ୍ୟବହାର କରାଯାଇଛି ନା ଯେହେତୁ ପ୍ରମିଜ ଅଛି ମେନ୍ ଭାର୍ବ, ତାହେଲେ ଏଟା କ'ଣ ହେଇଯିବ? ଅବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। ଓକେ, କିଛି ମେନ୍ ଭାର୍ବ ଅଛି ଯାହାକି ଅବଜେକ୍ଟ ରିସିଭ୍ କରେନି, ସେତେବେଳେ ଆମେ କମ୍ପ୍ଲିମେଣ୍ଟ କି ଅଲଗା କିଛି ନେଇପାରିବା। କିନ୍ତୁ ମ୍ୟାକ୍ସିମମ୍ ଯେତେବେଳେ ଆମେ ମେନ୍ ଭାର୍ବ ପରେ କୌଣସି କ୍ଲଜ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ତାହା ନାଉନ୍ କ୍ଲଜ ହେଇଥାଏ। ଓକେ, ତାପରେ ଯିବା ଆମେ ଆକ୍ଟିଭିଟି 2 କୁ। ଆକ୍ଟିଭିଟି ବହୁତ ବଡ଼ ହବ, କାହିଁକି ନା ବହୁତ ଗୁଡ଼ିଏ ଆକ୍ଟିଭିଟି ଅଛି, ତାକୁ ଆମେ ପୁରା ଏଇ ସେଣ୍ଟେନ୍ସରେ ହିଁ ସାରିବା ଟୋଟାଲି। ତାପରେ ରିଲେଟିଭ କ୍ଲଜର ଆକ୍ଟିଭିଟି 1, 2 ରହିଛି। ଦେଖିବା ଆମେ କେତେ ଦୂର ଆମେ ତାକୁ ସକ୍ଷମ ହେଇପାରୁଛନ୍ତି ବା ଶୀଘ୍ର ସାରିବା ପାଇଁ। ଓକେ, ଆକ୍ଟିଭିଟି 2 କୁ ଯିବା। ଆକ୍ଟିଭିଟି 2 ରହିଛି complete the following sentence using noun clauses. Using noun clauses ଆମେ ଏଠିକି ସାରିବାକୁ ପଡ଼ିବ। ଓକେ, ତାହେଲେ ଏଠି ଆମେ ଡିଟେଲ୍ସରେ ମୁଁ ଲେଖିବି, ତୁମେମାନେ କୋଅପରେଟ୍ କରିବ, ଯାହାଫଳରେ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଯାହାଫଳରେ କି ମୁଁ ତାର ପ୍ରପର ଆନ୍ସର ଦେଇପାରିବି। ଏଠି କ'ଣ ଦେଇଛି ନା can you tell me, ତୁମେମାନେ ମୋତେ କହିପାରିବ କି? ଓକେ, ତୁମେମାନେ ମୋତେ କହିପାରିବ କି? କ'ଣ ମୋତେ କହିପାରିବ? ଯାହାହେଲେ ଗୋଟେ ସେଣ୍ଟେନ୍ସ ଆମେ ଲେଖିବାକୁ ପଡ଼ିବ। ଓକେ, ଏଟା କ'ଣ? ତୁମେ ମୋତେ କହିପାରିବ କି? କ'ଣ କହିପାରିବ? ଯାହାହେଲେ ଆମେ ଗୋଟେ ଲେଖିପାରିବା, ପଚାରିପାରିବା, ଗୋଟେ କ୍ୱେଶ୍ଚନ କରିପାରିବା। ମୋଡାଲ ଫର୍ମ ଫାଷ୍ଟରୁ ଆସେ ଏବଂ କ୍ୱେଶ୍ଚନ ମାର୍କ ଅଛି, ଆମେ ତାକୁ ଯାହାହେଲେ ଗୋଟେ କ୍ୱେଶ୍ଚନ ଫର୍ମାଟରେ ଆମେ ତାକୁ ଗୋଟେ ସେଣ୍ଟେନ୍ସ ତିଆରି କରିବା। ଏଠି କ'ଣ ହେଇଯିବ ନା ଆମେ କହିପାରିବା can you tell me who is your father? ଆମେ ଏଟା ବି ଲେଖିପାରିବା who is your father. Okay, can you tell me who is your father? He admitted that, ସେଇଟାକୁ ଆଡମିଟ୍ କଲା। କ'ଣ ନା ସେ ଆଡମିଟ୍ କଲା କି he has stolen his pen. Okay, he has stolen his pen, ସେ ସେଟାକୁ ଆଡମିଟ୍ କଲା। His looks prove, ତାର ଯୋଉ ଚାହାଣୀ ସେଟାକୁ ପ୍ରମାଣିତ କରୁଛି। କ'ଣ ପ୍ରମାଣିତ କରୁଛି ରେ ନା ସେ ବହୁତ ଇନୋସେଣ୍ଟ ବୋଲି। Okay, that his looks prove that, ଏଠି ଆମେ କ'ଣ ଲଗେଇବା ରେ ନା ଦ୍ୟାଟ୍ ଲଗେଇବା। ଓକେ, ସେମିତି ଲେଖି ହବନି। He looks prove that he is innocent. Okay, he is, sorry, innocent. Okay, ମୁଁ ଆଉଥରେ ଲେଖି ଦଉଛି, he is innocent. Okay, he wanted to know, ସେ ଜାଣିବାକୁ ଚାହୁଁଥିଲା। କ'ଣ ଜାଣିବାକୁ ଚାହୁଁଥିଲା? Who wrote, କିଏ ଲେଖିଲା, ମାନେ ରାମାୟଣ କିଏ ଲେଖିଥିଲା, ସେ ସେଟାକୁ ଜାଣିବାକୁ ଚାହୁଁଥିଲା। Who wrote Ramayana? Okay, ଏଠି ଆମେ କ'ଣ ଲେଖିପାରିବା? କ୍ୱେଶ୍ଚନ ମାର୍କ ଏଠି ହିଁ ଆମେ ଦବା। ଓକେ, ହି ୱାଣ୍ଟେଡ ନା ସେଣ୍ଟେନ୍ସ ଆମର ହି ରେ ପଜିଟିଭ ଆରମ୍ଭ ହେଇଛି, ଆମେ କ୍ୱେଶ୍ଚନ ମାର୍କ ଦବାନି, ଏଠି ଆମେ ଫୁଲ ଷ୍ଟପ୍ ରେ ହିଁ ରଖିବା। We all thought that, ଆମେ ଭାବୁଥିଲୁ, ଆମେ ସମସ୍ତେ ଭାବୁଥିଲୁ କି, କ'ଣ ଭାବୁଥିଲୁ ରେ ନା we all thought that, ଆମେ ସମସ୍ତେ ଭାବୁଥିଲୁ କି, କ'ଣ ଭାବୁଥିଲୁ? ଗୋଟେ ସେଣ୍ଟେନ୍ସ ଆମେ ନିଜେ ତିଆରି କରିପାରିବା ମନରେ। ସମସ୍ତେ ଭାବୁଥିଲୁ କି we will go for a picnic, ଆମେ କ'ଣ ଯିବା ନା ଗୋଟେ ପିକନିକ ପାଇଁ ଆମେ ଯିବା। I have no objection to, ମୋର କୌଣସି ପ୍ରକାର ଅବଜେକ୍ସନ ନାହିଁ। ହେଲା କି? କ'ଣ ଅବଜେକ୍ସନ ନାହିଁ ରେ ନା ହ୍ୱାଟ ହି, ଆମର କୌଣସି ପ୍ରକାର ଅବଜେକ୍ସନ ନାହିଁ। ସେ କ'ଣ କରୁଛି ବା ସେ କ'ଣ କହୁଛି, what he says, ସେ ଯାହା କହେ ଆମର ସେଥିରେ କୌଣସି ପ୍ରକାରର ଅବଜେକ୍ସନ ନାହିଁ। His plan is that, ତାର ପ୍ଲାନ୍ ହେଉଛି ଏଇଆ କି ତାର ଯୋଜନା ହେଉଛି ଏଇଆ, କ'ଣ ନା he will Do a good job, ଗୋଟେ ଭଲ ଚାକିରି କରିବ ବୋଲି ତାର ଯୋଜନା ହଉଛି ସେଇଟା। କୋପରନିକସ୍ ପ୍ରୁଭ୍ that, Copernicus କ'ଣ ପ୍ରମାଣିତ କରିଥିଲେ ରେ? କୋପରନିକସ୍ ପ୍ରମାଣିତ କ'ଣ କରିଥିଲେ? The earth moves round the sun, ଅର୍ଥାତ୍ ପୃଥିବୀ ଚାରିପଟେ, sorry, the earth moves round the sun, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ବୋଲି। ଓକେ, ଆମେ କ'ଣ ଲେଖିପାରିବା? Copernicus prove that the earth moves round the sun. Okay, the earth moves round the sun. Dash is known to all, ଯାହାକି ସମସ୍ତଙ୍କୁ ଜଣା। କ'ଣ ସମସ୍ତଙ୍କୁ ଜଣା? କ'ଣ ସମସ୍ତଙ୍କୁ ଜଣା? ଆମେ ଏଠି ଗୋଟେ ଯାହା ବି କୋଅର୍ଡିନେଟର ଆରମ୍ଭ କରିବା, that he is honest, ସେ ଜଣେ ସତ୍ୟବାଦୀ ବୋଲି, ଅନେଷ୍ଟ ଲୋକ ବୋଲି ସମସ୍ତଙ୍କୁ ଏଟା ଜଣା। ଦ ର୍ୟୁମର, ର୍ୟୁମର କ'ଣ ଉଠୁଛି ରେ? Is true. The rumour that spread all over, ଯୋଉଟା କି ଚାରିଆଡ଼େ ଜଣା ପଡ଼ିଗଲାଣି, ସ୍ପ୍ରେଡ୍ ହେଇଗଲାଣି, all over is true, that spread all over is true. Okay, ଏଇଟା ହିଁ ରହିଥିଲା ଆକ୍ଟିଭିଟି 1 ଏବଂ 2। ଏଟା ନାଉନ୍ କ୍ଲୋଜର ଆକ୍ଟିଭିଟି 1 ଏବଂ 2। ତାପରେ ଆମେ ଯିବା ନେକ୍ସଟ ଟପିକକୁ ଆମେ ଯିବା। କ'ଣ ରହିଛି ଟପିକଟି? ସରି, ଯୋଉ ଟପିକ ରହିଛି ରିଲେଟିଭ କ୍ଲୋଜର ଯୋଉ ଆକ୍ଟିଭିଟି 1 2 ରହିଛି, ତାକୁ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। Okay, thank you.